ମ୍ୟାଡ଼ାମ୍ ଓହ୍ଲେଇବେ, ତପ୍ତପାଣି ଯିବେ। ତପ୍ତପାଣି ପରେ ତାଙ୍କର ନାଇଟ୍ ହାଲ୍ଟ ମଧ୍ୟ ଅଛି। ତାପରେ ସକାଳେ ମ୍ୟାଡ଼ାମ୍ ଫେରୁଛନ୍ତି। ସୋ ସେଥିପାଇଁ ସିକ୍ୟୁରିଟି ବ୍ୟବସ୍ଥା ତା ପାଇଁ ଆମେ ଡିଟେଲ୍ ଆରେଞ୍ଜମେଣ୍ଟ କରୁଛୁ। ତାର ସୁପରଭିଜନ ଆମର ADG sir ଅଛନ୍ତି, ସଞ୍ଜୀବ ପଣ୍ଡା ସାର୍। ତାଙ୍କର ନିର୍ଦ୍ଦେଶ କ୍ରମରେ ଆମର ପୁରା ଆରେଞ୍ଜମେଣ୍ଟ ହେଇସାରିଛି। ତାର ଡ୍ରାଇ ରିହର୍ସାଲ ଗୋଟେ ଫୁଲ୍ ସ୍କେଲ୍। ADG sir ଅଛନ୍ତି, ADG anti Naxal operation Sanjeev Panda sir ଅଛନ୍ତି, ଆମର IG sir ଅଛନ୍ତି, ଅନୁପ ସାହୁ ସାର୍ ଅଛନ୍ତି ଏବଂ ଆମର ପ୍ରଶାସନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କଲେକ୍ଟର ବି ଅଛନ୍ତି ଆମ ସାଙ୍ଗରେ। ଆମେ ସମସ୍ତେ ମିଶିକି ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ କରୁଛନ୍ତି, ଭଲ ଭାବରେ ହେଇଛି ବୋଲି ଚେକ୍ କରିକି କରୁଛନ୍ତି। ଏବେ କାରକେଡରେ ତିନିଟା କାର।
ବର୍ତ୍ତମାନ ଫାଇନାଲ ଷ୍ଟେଜେସରେ ଅଛି। ମହାମହିମ ପହଞ୍ଚିବେ ବ୍ରହ୍ମପୁର ରେଲୱେ ଷ୍ଟେସନଠାରେ ଏବଂ ଆଗକୁ ଯିବେ ତପ୍ତପାଣି ମା କାମିନୀ ଦେବୀଙ୍କର ଦର୍ଶନ କରିବା ପାଇଁ। ସେଠି ମନ୍ଦିରରେ ମଧ୍ୟ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ଆରମ୍ଭ କରିକି ଦର୍ଶନ ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆଶା କରୁଛୁ ଆପଣ ସମସ୍ତଙ୍କର ସହଯୋଗରେ ଜିଲ୍ଲାବାସୀ ସମସ୍ତ ଆସନ୍ତାକାଲି ମହାମହିମକୁ ଆମେ ସ୍ୱାଗତ କରିବା ଏବଂ ଏଇଟା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଗୋଟେ ମୁହୂର୍ତ୍ତ।